ହାତରେ ଧରିକି ତୋଳୁଥିଲେ କଳି ପାଚିଲା, ଏତେ ପାଚିଛି କଳି, ଏ ଭଗବାନ! ମୁଁ ଡେଇଁକି ପାରିବି, ଦେଖିବ, ଡେଇଁକି ପାରିବି। ପାଚିଛି ବରକୋଳି, କିଏ ଖାଇବ ଆସ। ପୁରା ବହୁତ ପାଚିଛି ଏଗୁଡ଼ା, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପାଚିଲା ବରକୋଳି। ସାଙ୍ଗମାନେ ଖାଇବେ ଯଦି ଶୀଘ୍ର ଆସନ୍ତୁ, ବହୁତ ମିଠା। ଆସିଛନ୍ତି ବରକୋଳି ଖାଇବାକୁ ସମସ୍ତେ, ବାଡ଼ିରେ ପାଳୁଛନ୍ତି ବେଳେ ମୁଁ ନିଜ ହାତରେ ତୋଳିକି ଖାଇଲି ବରକୋଳି, ବହୁତ ଟେଷ୍ଟି ଲାଗିଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ରାଜଶ୍ରୀ ବ୍ଲଗ୍ରେ ଛୋଟ ସୁନ୍ଦର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ଚାଲନ୍ତୁ। ସେପଟେ ମୋ ଯା ଜଣେ କୋଳି ପାଚିଲା ଖାଉଛନ୍ତି, ଦେଖନ୍ତୁ, ପାଚିଲା କୋଳି ତୋଳିକି ଖାଉଛନ୍ତି। ବହୁତ ସୁନ୍ଦର ପାଚିଛି, ମୁଁ ବି ତୋଳି ପାରିବି ନା ଏଇଠୁ। ଦେଖନ୍ତୁ, ବହୁତ ସାରା। ହଁ, ଲୁଣ ଲଙ୍କା। ଏପଟେ ଆମର ମାଇଁ କଣ କରୁଛନ୍ତି? ଶୀଘ୍ର ଆସ, ଯିବନି କି?
ଚାଲ ଚାଲ ପଳେଇବା।
ବରକୋଳି ଖାଇସାରିଲଣି ତମର?
ଯିବା ଯିବା ଚାଲ।
ହୁଁ, ଭେଣ୍ଡିଟା ଆଣୁନି।
ଭେଣ୍ଡି ଆଣିଲିନି ମୁଁ, ଏମିତି ମୋବାଇଲଟା ଧରିଛି।
ଆଚ୍ଛା ଚାଲ, ଏମିତି ପଇସା ନବନି କି?
ନା, ପଇସା ନାହିଁ।
ଲୁଣ ଲଙ୍କା ସହିତ ବରକୋଳି ଖାଇବା। ଦେଖନ୍ତୁ, କାଲି ମୁଁ ବରକୋଳି ନେଇକି ଆସିଲି, ଏଗୁଡ଼ା ଏବେ ଆଚାର କରିବି। ଏତେ ଫଳିଛି ଆମ ବରକୋଳି ଗଛରେ, ତ ନେଇକି ଆସିଲି, ଏଗୁଡ଼ା ଆଚାର କରିବି ଏବେ। ଏବେ ଗୁଡ଼ରେ ପାଗିଦେବି ତ ସେଇଥିପାଇଁ ଗୁଡ଼ ଗୁଡ଼ା ଇଏ କରୁଛି, କରୁଛି।
କେନେ ନାଇଁ, ଗୋଟେ ମାଗୁଛି ଭାଉଜ କହିଥାନ୍ତା।
ହେଇଯିବ ଏତିକି ଗୁଡ଼ରେ, ଏତିକି ହେଇଯିବ। ଏଇଟା ଫୁଟଣ ଏବେ ଦିଆହବ। ତେଲ, ସାମାନ୍ୟ ତେଲ ଦେଇ ଦେଇଛି, ତେଲ ଦେଇ ଦେଇଛି ଡେକ୍ଚିରେ, ଗ୍ୟାସରେ କରୁଛି। ତାପରେ ଏବେ ଫୁଟଣ ଗୁଡ଼ା ଦେଇ ଦଉଛି। ତାପରେ ଫୁଟଣଟା ପୋଡ଼ିଗଲା ପରେ ଗୁଡ଼ ଦେବା। ଆଜି ଆମର କୁଳି ଆଚାର କରା ଚାଲିଛି। କୁଳି ଆଚାର ବହୁତ ଟେଷ୍ଟି, ସାଙ୍ଗମାନେ ଖାଇବେ ଯଦି ଆସନ୍ତୁ। କୁଳି ଆଚାର ଆମ ବରକୋଳି ଗଛରେ ବହୁତ।
ପକେଇ ଦିଅ।
ଏଗୁଡ଼ା ପକେଇଦେବା ନା?
ହୁଁ।
ଗୁଡ଼ଟା ପାଗ ହେଇଗଲେ କୁଳି ଗୁଡ଼ା ପକେଇବା ନା?
ପକେଇ। ହୁଁ, ପୁରା ଟେଷ୍ଟି ଟେଷ୍ଟି ଲାଗବ ନା?
ବଢିଆ ଟେଷ୍ଟି ଲାଗିବ, ଚାଟି ହେଇକି ଖାଇବା।
ଆମକୁ ବି ଦବ ଟିକେ।
ହଁ, ଦେବା ଆଉ। ଏବେ ବହୁତ ଖରା ହେଇଛି ନା, ଚୁଲିରେ ଆଉ କରି ହଉନି, ତ ସେଇଥିପାଇଁ ଆଜି ଗ୍ୟାସରେ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଜିରା ଗୁଣ୍ଡା ଦିଆ ହେଇଛି, ଲଙ୍କା ଗୁଣ୍ଡା ଦିଆହେଇଛି, ହଳଦୀ ଗୁଣ୍ଡା, ଏଗୁଡା ସବୁ ଆର ମସଲା ଗୁଣ୍ଡା, ଯୋଉ ଟେଷ୍ଟି ଲାଗିବାର ଗୁଣ୍ଡ। ତ ଝାଲ ଟିକେ ବେଶୀ ଦେଇ ଦେଇଛି, ମାନେ ରାଗ ବେଶୀ ହେବ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ବେଶୀ ଦେଇ ଦେଇଛି। ସାଙ୍ଗମାନେ ଖାଇପାରିବେନି ସେଥିପାଇଁ ନା। ଏଗୁଡା ସବୁ ଦେଇଦେବା। ତାପରେ ଆଚାରଟା ଏତେ ଟେଷ୍ଟି ହେବ ନା,
ଲାଡ଼ି ତ ତାକୁ।
ମାନେ କଣ କହିବି, ସବୁ ମାନେ ପାଟିରୁ ଲାଳ ପଡିଯିବ ଖାଇଲା ବେଳେ। ଆଉ ବାସ୍ନା ତ ହଉଛି କେତେ, ବାସ୍ନା ତ ପାଇପାରିବେନି ସାଙ୍ଗମାନେ। ତ ଦେଖନ୍ତୁ, ଆମର ଆଜି କୁଳି ଆଚାରଟା ବହୁତ ଟେଷ୍ଟି ହେବ। ଚାଲିଛି ବର୍ତ୍ତମାନ, ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଗୁଡ ମସଲା ସବୁ ପାଗ ହେଇଗଲାଣି। ପାଗ ହେଲା ପରେ ଆମେ କୁଳିକୁ ସେଇ ଇଏରେ ପକେଇବା ଏବେ। ତାପରେ ଦେଖିବା କେମିତି ହେଉଛି ଟେଷ୍ଟି। କୁଳି ଗୁଡା ଭଲସେ ଧୋଇ ଦେଇଛି, ବହୁତ ସୁନ୍ଦର ହେଇଛି କୁଳି। ମାନେ ଏବେ ମୁଁ ଚାଲିଛି, କରା ଚାଲିଛି, ଏପଟେ ଖାଇବାକୁ ଇଚ୍ଛା ହେଲାଣି। କଣ କହିବ, ଖଟା ଖିଆ ବାସ୍ନା ଅଲଗା ପ୍ରକାର। ସବୁକୁ ପକେଇଦେବି ନା?
ହଁ।
ପୁରା ଡେକ୍ଚି ଫୁଲ ହେଇଗଲା। ବହୁତ ସୁନ୍ଦର ହବ ଆଜି ତାହେଲେ। ଆଉ ଏବେ ଦେଖନ୍ତୁ, ମସଲା ସହିତ ପୁରା ଗୋଳେଇ ଦେବା କୁଳିକୁ। ମସଲା ଗୁଡ ସବୁ ଗୋଳେଇ ହେଇଯିବ, ପୁରା ପାଗଟାରେ ମିଶେଇ ଦେବା। ତାମାନେ କୋଳି ଗୁଡାକୁ କେତେ ସୁନ୍ଦର ହେଇଛି, ବଢିଆ ମିଶିଗଲା।
ହୁଁ।
ଏବେ ଦେଖନ୍ତୁ, ଆମର ଆଚାର ହେଇଗଲାଣି। କୁଳି ଆଚାର ପୁରା। ଖାଇବୁ ମାମା? ଏ ବଢିଆ ସୁନ୍ଦର ସୁନ୍ଦର ହେଇଯାଇଛି। ହେଇନି ଲୋ, ହେଇନି, ଏଇଟା ଖାଲି ପାଗ କରାହେଇଛି। ଏବେ କେତେ ସୁନ୍ଦର ଦେଖାଯାଉଛି।
ଆହୁରି ମନେଇବ।
ହୁଁ, ବଢିଆ। ଆହୁରି ଆଣିବୁ ତ।
କୁଳି ଆଣିବୁ ହେଲା, ଆହୁରି ତିଆରି କରିବା।
ହାଇ।
ପୁରା ଗରମ ହେଇନି, ପୁରା ଖାଇଦେବା।
ଏତେଗା।
କି ସୁନ୍ଦର ହେଇଛି କଳି ଆଚାର, ଟେଷ୍ଟି ସମସ୍ତଙ୍କର ଲାଳ ପଡୁଛି ସମସ୍ତେ।
କି ଟେଷ୍ଟି ହେଇଗଲା, ପୁରା ବଢିଆ ହେଇଛି। ଆଉ ସେଇ ମସଲା ଗୁଡା କିସ କରବ? ସେଇ ଡେକ୍ଚି ଭିତରେ ଅଛି ଗୁଡା ସବୁ ଗୁଡା, ସେଇଗା ତ ବେଶୀ ମଜା ଲାଗବ।
ଏଇଟା ଏଇଠି ମିଶେଇ ଦେବା, ଏଇଠି ମିଶେଇ। ହଁ, ଏଗୁଡ଼ା ତ ବହୁତ ଟେଷ୍ଟି।
ଏକଲା ଖାଇବନି,
ଆମକେ ବି ଦବ।
ଏକଲା ତ ଖାଇବେନି। ହଁ, ତମେ ବି ଖାଇବ, ଆମେ ବି ଖାଇବା, ସମସ୍ତେ ଖାଇବା। ଆଉ
ପୁରା ସମସ୍ତେ ମିଶି ମଜା ନେବା ନା।
ଏମିତି
ଦିଅ ନା ମାମି ଗୋଟେ।
ଇନାରୁ ଖାଇବୁ କିଲୋ? ଗରମ ଅଛି, ଖାଇଦେ ଟିକେ, ଟେଷ୍ଟି ଟିକେ କହିଦେ ଆଉ ବାଇକ୍ ଦେ।
ଗୋ।
ବହୁତ ଟେଷ୍ଟି ଲାଗିଲା
ବାଏ କର,
ବାଏ।
ନା?
Bye bye.
ସେ ମସଲା ଗୁଡା ମିଶେଇ ଦେବା ଏଇଠି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଗାମଲା ପୁରା ଫୁଲ ହେଇଗଲା ଆଚାରରେ। ଆପଣ ଯଦି ଆଚାର କରିବେ ତ ମୋଠୁ ଟିକେ ଶିଖି ନେବେ କେମିତି ଖାଲି ସହଜରେ କୋଳି ଆଚାର ତିଆରି ହେବ। ଆମର ବରକୋଳି ଗଛରେ ବି ବହୁତ ଫଳିଛି, ତ ନେବା ପାଇଁ ଯଦି ଆସିବେ ତ ଆସିବେ।
Bye bye.
ପୁରା ବଢିଆ ଆଚାର।
ଦେଖନ୍ତୁ, ଏବେ ଅଲରେଡି ମୋର ହେଇସାରିଲାଣି ବରକୋଳି ଆଚାର। ପୁରା ସୁନ୍ଦର, ଖାଲି ନାଲି ଟକ ଟକ ଦିଶୁଛି।
ଏଇନା ବାହାରେ ଶୁଖେଇ ଦିବେ।
କି ସୁନ୍ଦର ମସଲା ଦିଆହେଇଛି, ଗୁଡ଼ ଦିଆହେଇଛି, ଫୁଟଣ ଦିଆହେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ସୁନ୍ଦର ଭାବରେ ପାଗ କରିଦେଲି। ଏବେ ଖରାରେ ଟିକେ ଦେଇଦେବା, ତାପରେ ଜାରରେ ପୂରେଇକି ରଖିବା।
ଦିଅ ମାମି, ଗୋଟେ ଦିଅ ମୁକେ।
ବୋହୂ ଆମର ଏ କଣ କରୁଛ? ଡେକ୍ଚିକୁ ଚାଟିକି ଖାଇସାରିଦବ ନା କଣ? ବାବାରେ, ମୁଁ ଏତେ ଟେଷ୍ଟି ବରକୋଳି ଆଚାର କରିଛି, ଆମର ବୋହୂ ଜଣେ ମୋ ଡେକ୍ଚିକୁ ଚାଟି ଦେଲେଣି।
ନାଇଁ।
ଓ, ଡେକ୍ଚି ମୁହଁ ପୁରେଇ ଦବ ନା କଣ? ରାଗ ବେଶୀ ହେଇଯାଇଥିବ ବୋଧେ, ମା ଝିଅରେ ତାଙ୍କର ଲାଗି ପଡ଼ିଲେଣି ଖାଇବାରେ। ବଢିଆ ତ, ତାହେଲେ ତ ମୁଁ ବହୁତ ଟେଷ୍ଟି କରିଛି ବରକୋଳିଟା ନା?
ହୁଁ, ପୁରା ମଜା ଲାଗୁଛି।
ଓ
ଆସ ଆସ, ଖାଇବ ଯଦି।
ହୁଁ, ମତେ ତ ମୋର ବି ଲାଳ ଗଡି ଯାଉଛି। ହେ ବରକୋଳି ଆଚାର ଖଟା, ଓହ କି ଟେଷ୍ଟି!
ଆহ ହୁଁ।
ଆମ ଆଚାର ହେଇଗଲାଣି, ପାଗ ହେଇସାରିଲାଣି ସବୁ। ତାପରେ ଏବେ ଖରାରେ ଦେଇଦେବା ତାକୁ, ଖରାରେ ଦେଇଦେବା ଏଇଟାକୁ, ଖରାରେ ଶୁଖିଯାଉ ଦିନ ସାରା, ତାପରେ ଜାରରେ ପୁରେଇ ଦେବା। ଆଉ ଜାରରେ ପୁରେଇ ଦେଇ ସାରିଲା ପରେ ଡେଲି ଗୋଟେ ଗୋଟେ ବାହାର କରିକି ଖାଇବା। ଉଫ୍, ଖାଲି ଲାଳ ଗଡ଼ିବ। ବଢିଆ ସୁନ୍ଦର ହେଇଛି ନା? ଆଉ କିଏ ଯଦି ଖାଇବେ ଆସିବେ। ଆଉ ଖାଉ, ଏଇଟା ଖରାରେ ରହିଯାଇଥିବ। ବଢିଆ ସୁନ୍ଦର ହେଇଛି, ଖାଇବା। ଆଉ
ଗୋଟେ ଦିଅ ନା।
ସାଙ୍ଗମାନେ ଦେଖନ୍ତୁ, ଆଜି ଦିନ ସାରା ରଖିଲି, ଏବେ କୋଳି ଆଚାରକୁ ଏବେ ପୁରା ହେଇଗଲାଣି।
ମାମି, ଗୋଟେ ଦିଅ ନା।
ଏବେ ଜାରରେ ପୁରେଇ ଦଉଛି। ତୁ ସବୁବେଳେ ଖାଉଛୁ, କାଇଁ ଗୋଟେ ନେଇଗଲା ଖାଇଦେ। ଆଉ ଇଏ କଣ କହିବି, ଗୁଡ଼ା ସବୁ ହେଇଗଲାଣି, ଏବେ ମୁଁ ଜାରରେ ପୁରେଇ ଦଉଛି। ଆଉ ବହୁତ ସୁନ୍ଦର ହେଇଛି କୋଳି ଆଚାରଟା, ବହୁତ ସୁନ୍ଦର। ଦିନ ସାରା ଆଜି ରଖିଦେଲି, ବହୁତ ସୁନ୍ଦର ହେଇକି ରହିଲା। ତାପରେ ଦିନ ଏବେ ଥଣ୍ଡା ହେଇଗଲା ପରେ ଜାରରେ ପୁରେଇ ଦଉଛି। ଆଉ ଏଇ ସିଏ ମୋର ଚୋରି କରିକି ଖାଇସାରିଛି ନା, ଅଧା ଖାଇସାରିଛି, ଆହୁରି ଖାଇବୁ? ଖାଇବୁ? ଖୁଏଇଦେବି, ପାଟିରେ ପୁରା ଏମିତି ପୁରେଇଦେବି। ବଢିଆ ଟେଷ୍ଟି ଲାଗିବ ସାଙ୍ଗମାନେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ମାନେ ଅତି ସହଜରେ ତିଆରି ହେଇଛି ଏଇ କୋଳି ଆଚାରଟା। ମାନେ ଗୁଡ଼, ଫୁଟଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏଇସବୁ ଦେଇକି ସାଧାରଣ ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋର ତ ଖାଇବାର ହିଁ ଇଚ୍ଛା ହଉଛି। ତ ସାଙ୍ଗମାନେ, ଆଜି ଆମର କୋଳି ଆଚାର।
ଲାଳ ବାହାରିଗଲା।
ହୁଁ, ତୁ ତ ସବୁ ଜାଣିଛୁ। ଭରିଯିବ ଲୋ, ଆଉ ଗୋଟେ ଜାର ରହିଯିବ। ଦେଖନ୍ତୁ, ପୁରା ଫୁଲ ହେଇଗଲା ଗୋଟେ ଜାର।
ଆଉ ଗୋଟେ ଯାବେ।
ଆଉ ଗୋଟେ ଜାର ଦରକାର। ତୁ ନେବୁ କି? ତୁ ଜାର ନେଇକି ଆସିବୁ, ଯା ପୁରେଇ ଦେବି, ଯା। ନା ଏମିତି ଏମିତି କରିଦେବା। ଆଉ ମାମା ଆସିଗଲା, ତୋର ପାଇଁ ଛୋଟ ଜାରରେ ଭର୍ତ୍ତି କରିଦେଲି ହେଲା, ତୁ ଖାଇବୁ ଏଇଟା।
ହଁ।
ଆଉ ମୋର ସେଇ ବଡଟା ନେବୁ ନାହିଁ। ଆଉ ଏଇ ଗାମଲାଟା ଚାଟିବୁ ହେଲା, ଆଉ ଦେଖିବି କେମିତି କେତେ ଟେଷ୍ଟି ଲାଗୁଛି ଗାମଲା ଚାଟିକି ଜାଣିପାରିବି।
ହଁ।
ଚାଟିବୁ?
ହଁ।
ରୁହ ରୁହ ରୁହ, ଅଇଁଠା କରିବୁନି, ମୋ ସାଙ୍ଗମାନେ ସମସ୍ତେ ଖାଇବେ ନା ଏଗୁଡ଼ା। ଖୁସି ରହିଛି, ଖାଇ ଗୋଟେ ଖାଇକି ଦେଖେ, ତାପରେ ଖାଇବୁ। ବହୁତ ଟେଷ୍ଟି ହେଇଗଲା ରେ, ବହୁତ ଟେଷ୍ଟି ହେଇଛି। ଖାଇବେନି ଗାମଲା? ସାଙ୍ଗମାନେ ଦେଖନ୍ତୁ, ମୋର 2 ଜାର କୋଳି ଆଚାର ହେଇଗଲାଣି, ବହୁତ ଟେଷ୍ଟି ଲାଗୁଛି। ଆଉ ଖାଇବେ ଯଦି ଆସିବେ, ଜାରରେ ଭର୍ତ୍ତି କରାହେଇଛି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।